ପରବର୍ତ୍ତୀ ଖବରକୁ ଆସିବା। ଚର୍ଚ୍ଚାରେ ବ୍ରାହ୍ମଣୀରେ ଦ୍ୱିତୀୟ ବ୍ରିଜ୍। ରାଉରକେଲା ସହରକୁ ସଂଯୋଗ କରିବାକୁ ବ୍ରାହ୍ମଣୀ ଉପରେ ହୋଇଥିବା ଏହି ବ୍ରିଜ୍କୁ ହେଲାଣି 66 ବର୍ଷ। ରାଉରକେଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ବ୍ରିଜ୍ ଏବେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ, ଯେକୌଣସି ମୁହୂର୍ତ୍ତରେ ଭୁଷୁଡ଼ିଯାଇପାରେ। ଏମିତି ସ୍ଥିତି ସମୟରେ ବୀରମିତ୍ରପୁର ବାରକୋଟ ରାସ୍ତାର ପ୍ରଶସ୍ତିକରଣ ସହ ବ୍ରାହ୍ମଣୀ ଉପରେ ଦ୍ୱିତୀୟ ବ୍ରିଜ୍ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିଶ୍ରୁତି 2 ବର୍ଷ ପରେ ବି କଥାରେ ରହିଛି। ଆଉ ଏବେ କାମ ଆରମ୍ଭର ସଂକେତ ଅପେକ୍ଷା ରାଜନୈତିକ ହଟଚମଟ ବେଶୀ।
66 ବର୍ଷ ତଳେ ରାଉରକେଲା ବ୍ରାହ୍ମଣୀ ଉପରେ ନିର୍ମାଣ କରାଯାଇଥିଲା ଏହି ପ୍ରଥମ ବ୍ରିଜ। କିନ୍ତୁ ଏହି ପ୍ରଥମ ବ୍ରିଜ ବର୍ତ୍ତମାନ ଦୁର୍ବଳ। 2015 ମସିହା ଅପ୍ରେଲ 1 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଗସ୍ତରେ ଆସି ଘୋଷଣା କରିଥିଲେ ବ୍ରାହ୍ମଣୀ ଉପରେ ଦ୍ୱିତୀୟ ବ୍ରିଜ।
ବ୍ରାହ୍ମଣୀ ଉପରେ ହେବ ଦ୍ୱିତୀୟ ବ୍ରିଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ଏପ୍ରିଲ 1ରେ ଏମିତି କିଛି ଘୋଷଣା କରିଥିଲେ। ଘୋଷଣାକୁ 2 ବର୍ଷ ବିତିଲାଣି, ଅଥଚ କାମ ଆରମ୍ଭର ସଂକେତ ତ ନାହିଁ। କିନ୍ତୁ ବ୍ରିଜକୁ ନେଇ ରାଜନୈତିକ ତମ୍ବି ତୋଫାନ ଜୋର ହେବାରେ ଲାଗିଛି। ରାଉରକେଲାରୁ ଭୁବନେଶ୍ୱର, ପୁଣି ଦିଲ୍ଲୀ, ଫୋକସରେ ବ୍ରାହ୍ମଣୀ ବ୍ରିଜ। ରାଉରକେଲାର ଲାଇଫଲାଇନ୍ କୁହାଯାଉଥିବା ଏହି ବ୍ରିଜ ଲାଗି କଂଗ୍ରେସ ଧାରଣାରେ ବସିବା ସହ 12 ଘଣ୍ଟିଆ ସତ୍ୟାଗ୍ରହ କରିଛି। ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କର ଅସନ୍ତୋଷ ଓ ପ୍ରତିକ୍ରିୟା। ତାପରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଉତ୍ତର। କଥା ଚିଠି ସାଙ୍ଗକୁ ଆକ୍ଷେପ ପ୍ରତ୍ୟାକ୍ଷେପର ରାଜନୀତି, କ୍ରେଡିଟ୍ର ଲଢ଼େଇ। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ପ୍ରଶ୍ନ କରିଛି, 10 ବର୍ଷ ପରେ କ'ଣ ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିଲା? ସେପଟେ କଂଗ୍ରେସର ଆକ୍ଷେପ, ଟେଣ୍ଡର ନାଁରେ ରାଉରକେଲାବାସୀଙ୍କୁ ମୋଦି ସରକାର ଭୁଆଁ ବୁଲାଉଛନ୍ତି।
ମୁଖ୍ୟମନ୍ତ୍ରୀ ବହୁତ କିଛି ରାଉରକେଲା ପାଇଁ କରିବା ପାଇଁ କହିଥିଲେ, କିଛି କରିନାହାନ୍ତି। ଚାରିଟା ଆହାର ଯୋଜନା ଛାଡ଼ିଦେଲେ। ତେଣୁ ମୁଖ୍ୟମନ୍ତ୍ରୀ ରାଉରକେଲା ରାଜ୍ୟ ସରକାରର ଯେଉଁ ଦାୟିତ୍ୱ ଥିଲା ରାଉରକେଲା ସହର ପାଇଁ, ସେଇଟା ଆଗେ କରନ୍ତୁ। କିନ୍ତୁ ଏଇଟା ରାଉରକେଲାବାସୀଙ୍କ ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ 2 ବର୍ଷ ତଳେ ଯେଉଁ ଘୋଷଣା କରିଥିଲେ, ସେଟା ନିଶ୍ଚୟ ହେବ।
ଫାଇନାନ୍ସିଆଲ ବିଡ୍ ଖୋଲା ହେବ, ଏ ପ୍ରକାର ବିଭିନ୍ନ ପ୍ରକାର କଥା ବିଭିନ୍ନ ସମୟରେ ଶୁଣିବାକୁ ମିଳିଛି। କିନ୍ତୁ ବାସ୍ତବରେ ଆଜି ପର୍ଯ୍ୟନ୍ତ କାମ ହେଇପାରୁନାହିଁ। ତେଣୁ କାମ କେବେ ଆରମ୍ଭ ହେବ, ସେଇଟା ହେଉଛି ବଡ଼ କଥା। ସେ ଟେଣ୍ଡର ଟେଣ୍ଡର ଶୁଣି ଶୁଣି ରାଉରକେଲାବାସୀ, ଜିଲ୍ଲାବାସୀଙ୍କର କାନ ବଧିରା ହେଇଗଲାଣି। ଏବେ ଆମକୁ କାମ ଦରକାର।
ଏମିତି ରାଜନୈତିକ ବୟାନବାଜି ଭିତରେ କିନ୍ତୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବ୍ରିଜ କାମର ରୂପରେଖ ନେଇ ସ୍ପଷ୍ଟ ସଂକେତ ରଖିଛନ୍ତି। ପ୍ରଥମେ ବୀରମିତ୍ରପୁରରୁ ରାଉରକେଲା ବ୍ରାହ୍ମଣୀ ବାଇପାସ୍ ପର୍ଯ୍ୟନ୍ତ 29 କିଲୋମିଟରର 6 ଲେନ୍ ରାସ୍ତା ହେବ। ଏହି ପ୍ରକଳ୍ପରେ ରହିଛି ବ୍ରାହ୍ମଣୀ ଉପରେ 490 ମିଟର ଦୈର୍ଘ୍ୟର ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ। ଜୁନ୍ 12 ସୁଦ୍ଧା ଏହି କାମର ଟେଣ୍ଡର ପ୍ରକ୍ରିୟା ସରିବ ଏବଂ ମାସ ଶେଷ ଆଡ଼କୁ କାର୍ଯ୍ୟର ଭିତ୍ତିପ୍ରସ୍ତର ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଚିଠିର ଉତ୍ତରରେ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଥିବା ଜଣାଯାଇଛି। ବିଳମ୍ବରେ ହେଲେ ବି ଏପରି କିଛି ସଂକେତରେ ରାଉରକେଲାବାସୀଙ୍କ ମଧ୍ୟରେ ଏକ ପ୍ରକାରର ସନ୍ତୋଷ ଦେଖାଦେଇଛି।
ବହୁତ ଖୁସି ଲାଗୁଛି। ଏ ଗୋଟେ ବ୍ରିଜ୍ ଥିବା ଦ୍ୱାରା ବହୁତ ଦିନ ହେଇଯାଇଥିବାର ବ୍ରିଜ୍ର ଅବସ୍ଥା ଠିକ୍ ନାହିଁ। ତେଣୁ ସେକେଣ୍ଡ ବ୍ରିଜ୍ ହେଲେ ରାଉରକେଲାବାସୀ ଆଉ ସୁନ୍ଦରଗଡ଼ବାସୀ ପାଇଁ ବହୁତ ସୁବିଧା ହେବ।
ପୁରୁଣା ବ୍ରିଜ ଅଛି, ପୁରା ଭାଙ୍ଗି ଯାଇଛି। ହର ବାରରେ ଗାଡ଼ି ଆଦମୀ ପରେଶାନ ଅଛି, ଏନି ଟାଇମ୍ ଜାମ୍ ଲାଗୁଛି। ବ୍ରିଜ ନିହାତି ଦରକାର, ଏକଦମ ଦରକାର।
ବ୍ରାହ୍ମଣୀ ଉପରେ ଦ୍ୱିତୀୟ ବ୍ରିଜକୁ ନେଇ କଂଗ୍ରେସ, ବିଜେପି, ବିଜେଡି ମଧ୍ୟରେ ଟଣାଓଟରା। ଗତ ସପ୍ତାହରୁ ବଢ଼ିଯାଇଛି ରାଜନୈତିକ ଉଷ୍ମତା। ତେବେ କଥା ଟେଣ୍ଡର ପର୍ଯ୍ୟନ୍ତ ଯାଇଥିବାରୁ ଏବେ ଆସିଛି ଆଶ୍ୱସ୍ତିର ସଂକେତ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।